ପାରାଦୀପରେ ସମୁଦ୍ର ମଧ୍ୟରେ 16 ମତ୍ସ୍ୟଜୀବୀ ନିଖୋଜ ସୂଚନା। 4 ଦିନ ତଳେ ମାଛ ମାରିବାକୁ ଯାଇଥିଲା ଦୁଇଟି ବୋଟ୍। ଏବେ ମିଳୁନି କୌଣସି ଖୋଜ ଖବର। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ନେପାଳ ବିମାନ ଦୁର୍ଘଟଣାର ଆସିଲା ଛାତିଥରା ଦୃଶ୍ୟ। ଫେସବୁକ୍ ଲାଇଭ୍ ସମୟରେ ଆଖି ବୁଜି ଆଖି ଆଗରେ ଜଳିଗଲା ବିମାନ। ମୃତକ 5 ଭାରତୀୟ ଉତ୍ତରପ୍ରଦେଶ ଗାଜିପୁର ଅଞ୍ଚଳର। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସମସ୍ତ 72 ଯାତ୍ରୀ। ଓଡ଼ିଶା ଆସୁଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ। ଆଜି ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ଡିସେଣ୍ଟଲ ପରେ ସଡ଼କ ପଥରେ ଅଣାଯାଉଥିବା ସୂଚନା। କୋଲକାତା ବିମାନ ବନ୍ଦରରେ ସରିଛି ବିମାନର ଡିସେଣ୍ଟଲ। ଆଜିଠୁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 35 କେନ୍ଦ୍ରମନ୍ତ୍ରୀ। ବିରାଟ ରୋଡ୍ ଶୋ କରିବେ ପିଏମ୍। ଗୁଜରାଟ ବିଜୟ ପରେ ପାର୍ଟି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ହେବ ସ୍ୱଚ୍ଛତା। ଆଜି ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ମଧ୍ୟରେ ଅଭିଯୋଗ ଦାଖଲ କରିବେ ହିତାଧିକାରୀ। ଚୂଡ଼ାନ୍ତ ତାଲିକା ଆଧାରରେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଦିଆଯିବ ୱାର୍କ ଅର୍ଡର। ଶୀତ ପରେ କଲବଲ କରୁଛି କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସହ ଏକାଧିକ ସହରରେ ଘନ କୁହୁଡ଼ି। ପୁରୀରେ ଦେଖାଗଲାନି ଶ୍ରୀମନ୍ଦିରର ନୀଳଚକ୍ର। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଦିଲ୍ଲୀରେ 1.4 ଡିଗ୍ରୀକୁ ଖସିଲା ତାପମାତ୍ରା। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଡ୍ର। ପଏଣ୍ଟ ଭାଗ କଲେ ଦୁଇ ଦଳ। ସେପଟେ ଆଜି ରାଉରକେଲାରେ ମାଲେସିଆ ଚିଲି ଟକ୍କର, ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡସ୍ ମୁକାବିଲା। ଭୁବନେଶ୍ୱରରେ ବି ଖେଳାଯିବ ଦୁଇଟି ମ୍ୟାଚ୍। ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମୁହାଁମୁହିଁ।